ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କରୋନା ମହାମାରୀ ପରେ ଆଉ ଏକ ନୂଆ ବିପଦ। ସଂକ୍ରମିତ ପିଆଜ ଖାଇ 60ରୁ ଅଧିକ ଲୋକ ଅସୁସ୍ଥ। ପିଆଜରେ ଥିବା ସେଲମୋନେଲା ବ୍ୟାକ୍ଟେରିଆ ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା ଡାକ୍ତର କହିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ଅଞ୍ଚଳର ମହିଳା ସଂଗଠନ ବୃକ୍ଷକୁ ରାକ୍ଷୀ ବାନ୍ଧି ଚର୍ଚ୍ଚାରେ। ରାକ୍ଷୀ ବାନ୍ଧି ଭଉଣୀ ଯେପରି ଭାଇଠାରୁ ସୁରକ୍ଷା ମାଗିଥାଏ, ଠିକ୍ ସେହିପରି ବୃକ୍ଷଠାରୁ ସୁରକ୍ଷା ମାଗିଛନ୍ତି ଏହି ମହିଳା ସଂଗଠନ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଅନୁଷ୍ଠିତ ଉତ୍ସବରେ ଅତିଥିମାନେ କବିଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ଅନୁଗୁଳ ନାଲକୋରେ ଘଟିଛି ଅଘଟଣ। ଟ୍ରକକୁ ପିଟିଲା ଜାଇଲୋ। ଘଟଣାସ୍ଥଳରେ ଦୁଇ ନାଲକୋ କର୍ମଚାରୀଙ୍କ ପୁତ୍ର ସନ୍ତାନ ମୃତ। ଏବଂ ଶନିବାର କୋଇଡ଼ା ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱ ଗୋପପୁର ସାହିରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 72 ଘଣ୍ଟା ପାଇଁ କୋଇଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କଲେ ସ୍ଥାନୀୟ ସରପଞ୍ଚ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆମେରିକାରେ କରୋନା ସଂକ୍ରମଣ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଏବେ ବହୁ ଲୋକ ସଂକ୍ରମିତ ପିଆଜ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଏହାରି ମଧ୍ୟରେ 60ରୁ ଅଧିକ ଲୋକଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପିଆଜରେ ଥିବା ସେଲମୋନେଲା ବ୍ୟାକ୍ଟେରିଆ ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା ଡାକ୍ତର କହିଛନ୍ତି। ଆମେରିକାର 31ଟି ପ୍ରଦେଶରେ ଏଭଳି ସମସ୍ୟା ଦେଖାଦେଇଛି। ପିଆଜ ସଂକ୍ରମଣ ଅଭିଯୋଗ ମିଳିବା ପରେ କମ୍ପାନୀ ଏହାର ପିଆଜକୁ ବଜାରରୁ ଫେରାଇ ଆଣିବା ଜାରି ରଖିଛି। ପିଆଜ ଖାଇବା ପରେ 65 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଉଥିବା କୁହାଯାଉଛି। ସେମାନେ ପ୍ରାୟ 7 ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହୁଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia. ଭାରତକୁ ରାଫେଲ ଆସିବା ଦେଖି ଚୀନ ପରେ ଏବେ ପାକିସ୍ତାନ କଲା କ୍ରୋଧ ପ୍ରକାଶ। ଭାରତକୁ ରାଫେଲ ଆସିବା ଶୁଣି ପାକିସ୍ତାନ ରାଗରେ ଜର୍ଜରିତ। ଲଦାଖ ସୀମାରେ ଦୀର୍ଘ 2.5 ମାସ ହେଲା ଚୀନ ଏବଂ ଭାରତ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଚାଇନା ପଛକୁ ହଟିବାର ନାଁ ନେଉନି। ଏହାରି ମଧ୍ୟରେ ଚାଇନାର ଇସାରାରେ ନାଚୁଥିବା ପାକିସ୍ତାନ ମଧ୍ୟ ଭାରତକୁ ରାଫେଲ ଆସିବା କଥା ଶୁଣି ରାଗରେ ଜର୍ଜରିତ ହୋଇପଡ଼ିଛି। ତେବେ ପାକିସ୍ତାନ ମଧ୍ୟ ଏହାରି ମଧ୍ୟରେ ମଧ୍ୟସ୍ଥତା କରି ସୁଯୋଗର ହାତଛଡ଼ା ନକରି ଭାରତକୁ ନାଲି ଆଖି ଦେଖାଉଛି। ପାକିସ୍ତାନ ମଧ୍ୟ ତାର ହରକତକୁ ସବୁ କ୍ଷେତ୍ରରେ ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେଉନି। ଗୋଟେ ପଟେ ଲଗାତାର ସଂଘର୍ଷ କରିଚାଲିଛି, ଅନ୍ୟପଟେ ସ୍କଟୱେର JF-17 fighter ଜେଟ୍କୁ ଅଟକାଇ ରଖିଛି। ତେବେ ପାକିସ୍ତାନ ଏଲ୍ଓସି ପାଖରେ ଥିବା ଚାଇନାକୁ ଭାରତ ବିରୁଦ୍ଧରେ ଉସୁକାଉଛି। ପାକିସ୍ତାନ କରିଚାଲିଥିବା ଛୋଟ ଛୋଟ ହରକତ ପାଇଁ ଭାରତ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କେବଳ ଏତିକି ନୁହେଁ, ପାକିସ୍ତାନ ସେନା ଏଲ୍ଓସି ନିକଟରେ ପ୍ରତିଦିନ ସମରାଭ୍ୟାସ କରିଚାଲିଛନ୍ତି। Bureau report, DTV Odia. Puri ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ଅଞ୍ଚଳର ଗୁଣ୍ଡଳବା ଗାଁ, ଯିଏକି ପ୍ରକୃତି ପ୍ରେମ ପାଇଁ ସବୁବେଳେ ଚର୍ଚ୍ଚାରେ। ସେହି ଗାଁର କୃଷ୍ଣଚନ୍ଦ୍ର ବିଚିତ୍ର ଭଳି ପ୍ରକୃତି ପ୍ରେମୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଆୱାର୍ଡ ପାଇଛନ୍ତି। ଜାହାନିଆ ସୁରକ୍ଷା ସମିତି ନାମରେ ଏକ ମହିଳା ସଂଗଠନ କରି ସେହି ଗାଁର ମହିଳା ଜଙ୍ଗଲକୁ ନିଜ ପରିବାରର ସଦସ୍ୟ ଭାବେ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଗୁଣ୍ଡଳବାର ମହିଳାମାନେ ଗଛକୁ ସମ୍ପର୍କ ଡୋରରେ ବାନ୍ଧିବା ପାଇଁ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ବାନ୍ଧି ଭଉଣୀ ଯେପରି ଭାଇଠାରୁ ସୁରକ୍ଷା ମାଗିଥାଏ, ଠିକ୍ ସେହିପରି ବୃକ୍ଷଠାରୁ ସୁରକ୍ଷା ମାଗିଛନ୍ତି ଏହି ମହିଳା ସଂଗଠନ। ତାଙ୍କର ଏହି ନିଆରା ପ୍ରୟାସ ବାସ୍ତବରେ ଏକ ଉଦାହରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲା ଡିସି ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ ବରପାଲିଠାରେ ଅନୁଷ୍ଠିତ ଉତ୍ସବରେ ଅତିଥିମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଠାରେ ଏକ ସ୍ମରଣିକାକୁ ଉପସ୍ଥିତ ଭଦ୍ରମଣ୍ଡଳୀ ଉନ୍ମୋଚନ କରିଥିଲେ। ଏଥିରେ କବିଙ୍କ ପୌପୁତ୍ର ମହେନ୍ଦ୍ର କୁମାର ମେହେର, ନିରଞ୍ଜନ ମେହେର, ଡକ୍ଟର ସୁକୁମନି ମେହେର, ଡାକ୍ତର ସୁବଲ ମାଝୀ, ରମାକାନ୍ତ ତ୍ରିପାଠୀ, ବୀରେନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଗଙ୍ଗାଧର କ୍ଲବ ପକ୍ଷରୁ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ବାଲକିଶୋର ଖଡ଼ାଙ୍ଗା, ନରେନ୍ଦ୍ର ହୋତା, ହାରାଧନ ମେହେରଙ୍କ ଉପସ୍ଥିତିରେ ପ୍ରଥମେ କବିଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କୋଭିଡ-19କୁ ପାଳନ କରି କମ୍ ଲୋକରେ କବିଙ୍କ ଉପରେ ଏକ ଆଲୋଚନା ହୋଇଥିଲା। କବିଙ୍କ କର୍ମଭୂମି ବିଜେପୁରଠାରେ ମଧ୍ୟ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା।
ବିଶେଷ ଆଡ଼ମ୍ବର ସହକାରେ ନହେଲେ ମଧ୍ୟ ଆମେ ଆମର ଛୋଟିଆ ଆକାରରେ ସେ ଗୋଟେ ମ୍ୟୁଜିୟମ୍ ଆକାରରେ ରଖିଛୁ ଏଠି।
ସବୁ ତାଙ୍କ ପୁତ୍ର ଭଗବାନ ମେହେର ସେ ସମୟରୁ ସାଇତିକି ରଖିଥିଲେ ସେସବୁ, ଆର୍ ତାହା ଏବେ ମଧ୍ୟ ରହିଛି। ତାଙ୍କ ଚୌକି, ଟେବୁଲ, ଖଟ, ତାଙ୍କ ଗ୍ଲାସ୍, କଠଉ, ତାଙ୍କ ହସ୍ତତନ୍ତ, ଦୁଆତ କଲମ, ବିଭିନ୍ନ କାବ୍ୟ କବିତାର ପାଣ୍ଡୁଲିପି, ତାଙ୍କ ଧୋତି।
ଘରେ ଏମିତି ପୂଜା ପାଠ କରି କରି ଇନ୍କେ ଆନିକରି ସବୁ ତାର୍ ମାନେ ତାଙ୍କର୍ ସଫା ରଫା କରିକରି ସବୁ ଜିନିଷ୍ ପତର୍ ତାଙ୍କର୍ ଆନିକରି ଫୁଲ୍ ଫୁଲା ଦେଇକରି ସବୁ ପ୍ରସାଦ କରିକରି ସବୁ ଲୋକ୍ ବାକ୍ ଆସିଥିଲେ, ସବୁ ରଖିକରି କଲୁ, ଭଲ୍ ଲାଗ୍ଲା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ରାକ୍ଷୀ ପୂର୍ଣ୍ଣିମା। ଘରେ ରାକ୍ଷୀ ବାନ୍ଧିବାକୁ ଅନେଇ ବସିଥିଲା ଭଉଣୀ, ହେଲେ ଭାଇ ଫେରିଲେ ନାହିଁ। ଅନୁଗୁଳ ଜିଲ୍ଲା ନାଲକୋର ଦୁଇ ଜଣ ବ୍ୟକ୍ତି ନିଜ ସାଙ୍ଗ ଦୀପକ ତିରିଆଙ୍କ ଘର ପାଲହଡ଼ାକୁ ଯାଇଥିଲେ। ରାତିରେ ଭୋଜି କରିବା ପରେ ଭୋରରୁ ଘରକୁ ଫେରିଥିବା ବେଳେ ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି ଘାଗରମୁଣ୍ଡା ଗ୍ରାମ ଦେଇ ଯାଉଥିବା 149 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ସହ ଦ୍ରୁତ ଗତିରେ ଆସୁଥିବା ଜାଇଲୋ କାର୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଇନ୍ଦିକୋଲି ଗ୍ରାମର ନାଲକୋ କର୍ମଚାରୀ ଫଗୁରାବ ସୋରେନଙ୍କ ପୁଅ କଲ୍ୟାଣ ଏବଂ ରାଇରଙ୍ଗପୁର ଥାନା ଟୁସୁବଣୀ ଗ୍ରାମର ନାଲକୋ କର୍ମଚାରୀ ବାଜିନାଥ ହେମ୍ବ୍ରମଙ୍କ ପୁଅ ପେଗାନ। ବିନୟ କଜୁର ନାଲକୋ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟୁର୍ବେଦିକ ଔଷଧ ବିତରକ ଚାମ୍ପିଆ ହେମ୍ବ୍ରମ ସୁସ୍ଥ ଅଛନ୍ତି। ଶବକୁ ବ୍ୟବଚ୍ଛେଦ କରିବା ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ଅନୁଗୁଳ ନାଲକୋରୁ ଖଗେଶ୍ୱର ପିଙ୍ଗୁଆଙ୍କ ସହ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶନିବାର କୋଇଡ଼ା ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱ ଗୋପପୁର ସାହିରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରବିବାର 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ କୋଇଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 72 ଘଣ୍ଟା ସଟ୍ଡାଉନ୍ ମଧ୍ୟରେ କେବଳ ଔଷଧ ଦୋକାନ ସମେତ ଅତ୍ୟାବଶ୍ୟକ ଜରୁରୀ ସେବା ଜାରି ରହିବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ରାସନ, ପରିବା ଦୋକାନ ସମେତ ଅନ୍ୟ ଦୋକାନଗୁଡ଼ିକ ସହ କୋଇଡ଼ା ବଜାର ବନ୍ଦ ରଖିବା ପାଇଁ ସ୍ଥାନୀୟ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତର ନାରାୟଣ ପୋଷ୍ଟ ଛକଠାରୁ ତହସିଲ ଅଫିସ, ଓଏମ୍ସି ଛକ ପର୍ଯ୍ୟନ୍ତ, କାଧୋଡ଼ିଆ ବାଲାଜୀ କ୍ରସରଠାରୁ କୋଇଡ଼ା ବସ୍ଷ୍ଟାଣ୍ଡ, ତେହେରାଇ ଛକଠାରୁ ଓଏମ୍ଏମ୍ ଛକ, ଥାନା ଛକଠାରୁ କନ୍ତରକେଲା ଛକ, ବାଲିଝୁରିଠାରୁ ଏରିଏନ୍ ଛକ, ଗୋପପୁର ସାହିଠାରୁ ଲଙ୍ଗଳେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ବିନା ମାସ୍କରେ କୌଣସି ବ୍ୟକ୍ତି ବାହାରକୁ ଗଲେ କିମ୍ବା ବିନା କାରଣରେ ବାହାରେ ବୁଲିଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଥିବା ବେଳେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଲେ ସଟ୍ଡାଉନ୍ ସମୟ ଅବଧି ବୃଦ୍ଧି କରାଯିବା ନେଇ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ସୁଦ୍ଧା ନିଲମ୍ବିତ ପୂର୍ବତନ ବେତନଟୀ ତହସିଲଦାରଙ୍କୁ ଗିରଫ କରାନଗଲେ ଆଗାମୀ 6 ତାରିଖରୁ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଡକ୍ଟର ବୁଢାନ ମୁର୍ମୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ରାଇରଙ୍ଗପୁର ବିଧାୟକ ନବୀନ ରାମ ପ୍ରମୁଖ ଉପସ୍ଥିତ ରହି ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନର ଗୋଚରରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିଲମ୍ବିତ ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଗିରଫ ନକରି କେବଳ ନିଲମ୍ବନ କରି ଚୁପ୍ ବସିବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି। ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, ମରୋଡ଼ା, ଶୁଳିଆପଦା ଆଦି ଅଞ୍ଚଳରେ ବେଧଡ଼କ ଚୋରାବାଲି ଓ ମରମ ଚାଲାଣ ହୋଇ ବାହାର ରାଜ୍ୟକୁ ଯାଉଥିବା ଅଭିଯୋଗ କରିଛି ମୟୂରଭଞ୍ଜ ଜିଲ୍ଲା ବିଜେପି।
କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ ଏବଂ ଏ କଲେକ୍ଟର ଏବଂ ଏ 5T ସରକାର ଯେତେ ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବେ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିଥିବ। ଇଏ ଲୋକଙ୍କର ସମସ୍ୟା ନେଇକି, ଲୋକଙ୍କର ସମ୍ବେଦନଶୀଳତାକୁ ନେଇକି ଭାରତୀୟ ଜନତା ପାର୍ଟି ସଦାସର୍ବଦା ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବ ଏବଂ ଲୋକଙ୍କ ପାଇଁ ସଂଗ୍ରାମ କରୁଥିବ।
ଏହାକୁ ରୋକିବା ନେଇ ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ଦାବି ହୋଇଆସିଛି, ଆଗକୁ ମଧ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ଆସନ୍ତାକାଲି ସୁଦ୍ଧା ନିଲମ୍ବିତ ତହସିଲଦାର ଅନିଶା ଦାସଙ୍କୁ ଗିରଫ କରାନଗଲେ ଆସନ୍ତା 6 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଂସଦ ଓ ସମସ୍ତ 6 ବିଧାୟକ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମେ ସୁଯୋଗ ଦେଇଛୁ, ଶୁକ୍ରବାର ପର୍ଯ୍ୟନ୍ତ ସେଠି ଧାରଣାରେ ଆମେ ବସିବା ଏବଂ ବିଧାୟକମାନେ ସେଟା ବସୁଥିଲେ ଏବଂ ଅନ୍ୟମାନେ।
ସେଠି ଲିଖିତ ଭାବରେ ବି ଆମେ ଜଣାଇଥିଲୁ ଯେ ଶୁକ୍ରବାର ସୁଦ୍ଧା ଯଦି ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ଏବଂ ତାଙ୍କୁ ଆରେଷ୍ଟ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ତାର ଭୟଙ୍କର ତାଣ୍ଡବ ଲୀଳା କରୁଛି। ଦିନକୁ ଶହ ଶହ ଲୋକ କରୋନା କବଳରେ କବଳିତ ହେଉଛନ୍ତି। କରୋନା ଦାଉ ସାଜୁଥିବା ବେଳେ ଏବେ ଏକ ଅଜଣା ଜ୍ୱର ଲୋକମାନଙ୍କ ଚିନ୍ତାର କାରଣ ପାଲଟିଛି। ଜ୍ୱରରେ ପୀଡ଼ିତ କିଛି ଲୋକ ମୃତ୍ୟୁ ମୁଖକୁ ଚାଲିଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ମଧ୍ୟ ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହଜାର ହଜାର ପ୍ରବାସୀ କିଛି କାମଧନ୍ଦା ନ ପାଇ ଘରେ ବସିଛନ୍ତି। ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଆଜି ସାନଖେମୁଣ୍ଡି ବିଜେପି ତରଫରୁ 7 ଦଫା ଦାବି ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପତ୍ରରେ ଉଲ୍ଲେଖ ଅଛି ଯେ ଗ୍ରାମକୁ ଗ୍ରାମ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରତ୍ୟେକ ଗ୍ରାମକୁ ସାନିଟାଇଜ, ପ୍ରବାସୀ ଓଡ଼ିଆମାନଙ୍କୁ ଉପଯୁକ୍ତ କାର୍ଯ୍ୟରେ ନିୟୋଜିତ କରିବା ସହ ସରକାର ଘୋଷଣା କରିଥିବା 2000 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ମେଡିକାଲରେ ସ୍ଥାୟୀ ଡାକ୍ତର ନିୟୋଜିତ କରିବା, ପ୍ରତ୍ୟେକ ଗ୍ରାମରେ ଅସ୍ଥାୟୀ କୋଭିଡ ହସ୍ପିଟାଲ ନିର୍ମାଣ କରିବା ଏବଂ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ କରିବା ଏଥିରେ ଉଲ୍ଲେଖ ରହିଛି। ସାନଖେମୁଣ୍ଡି ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ରୋଡରେ ଏକ ଦୁର୍ଘଟଣା ଘଟିଛି। ଅପରାହ୍ନରେ ଜଣେ ବାଇକ୍ ଚାଳକ ଜଣେ ସାଇକେଲ ଆରୋହୀ ଝିଅଟିକୁ ଆଗପଟୁ ଧକ୍କା ଦେବାରୁ ଝିଅଟି ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଆପାଚି ବାଇକ୍ ଚାଳକ ଦ୍ରୁତ ଗତିରେ ଯାଉଥିବା ବେଳେ ଯୁବତୀଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲେ। ଭୀମପୁର ଗ୍ରାମ ଶଗଡ଼ିଆ ସାହିର ବିଶ୍ୱନାଥ ପରିଡ଼ାଙ୍କ 20 ବର୍ଷୀୟ ଝିଅ ସୁଚିତ୍ରା ପରିଡ଼ା ସାଇକେଲ ଯୋଗେ ବାଣପୁର ବଜାରରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଭେଟେଶ୍ୱର ଗ୍ରାମର ସର୍ବେଶ୍ୱର ପଲେଇ ନାମକ ଜଣେ ଯୁବକ ନିଜ ବାଇକ୍ ଦ୍ୱାରା ସାମ୍ନାରୁ ଧକ୍କା ଦେଇଥିଲେ। ଫଳରେ ସୁଚିତ୍ରା ସାଇକେଲରୁ ଛିଟିକି ତଳେ ପଡ଼ିଯାଇଥିଲେ। ଖବର ପାଇ ବାଣପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଚିତ୍ରାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ନିତ୍ୟାନନ୍ଦପୁର ଗାଁରେ ବାଞ୍ଜାରା ସମାଜର ମହିଳାମାନଙ୍କ ଦ୍ୱାରା ବେଙ୍ଗ ବିବାହର ଆୟୋଜନ କରାଯାଇଛି। ଏହି ଅଞ୍ଚଳରେ ଏ ବର୍ଷ କମ୍ ବର୍ଷା ହେଉଛି, ତେଣୁ ଚିନ୍ତାରେ ଚାଷୀ। ଚାଷ ଉପରେ ନିର୍ଭରଶୀଳ ଏହି ସମାଜ ମଧ୍ୟ ଚିନ୍ତାରେ। ତେଣୁ ସେମାନେ ଭଲ ବର୍ଷା ହେବା ଆଶାରେ ଦୁଇଟି ବେଙ୍ଗକୁ ଆଣି ପୁରା ବିବାହ ରୀତିନୀତିରେ ବିବାହ କରାଇଛନ୍ତି। ଏହି ବିବାହକୁ ସେମାନେ ଗାଁରେ ଥିବା ମନ୍ଦିରଠାରେ ଆୟୋଜନ କରିଛନ୍ତି। ବଞ୍ଜାରା ସମାଜର ସମସ୍ତ ମହିଳା ମଧ୍ୟ ଏହି ବେଙ୍ଗ ବିବାହରେ ଯୋଗ ଦେଇଥିଲେ। ବିବାହ ସମୟରେ ହଳଦୀ ଖେଳଠୁ ଆରମ୍ଭ କରି ତାଙ୍କର ପାରମ୍ପରିକ ନୃତ୍ୟ ମଧ୍ୟ କରିଥିଲେ। ଏହି ସମ୍ପ୍ରଦାୟ କେଉଁ ପୁରାତନ କାଳରୁ ଏପରି କରିଆସୁଛନ୍ତି। ବର୍ଷା କମ୍ ହେଲେ ଏମାନେ ବେଙ୍ଗ ବିବାହ କରାଇଥାନ୍ତି। ତାଙ୍କର ଆଶା ଓ ବିଶ୍ୱାସ ଅଛି, ଏପରି ବିବାହ କଲେ ଭଗବାନ ଖୁସି ହୁଅନ୍ତି ଏବଂ ବର୍ଷା କରାଇଥାନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା କାକଟପୁର ସଟ୍ଡାଉନ୍ ଭିଉ। ପୁରୀ ଜିଲ୍ଲାରେ ଏବେ କରୋନା କାୟା ଦେଖିବାକୁ ମିଳିଛି। ପ୍ରତିଦିନ ସଂଖ୍ୟା ବଢ଼ୁଛି। ସହରରୁ ଏବେ ଗାଁ ମୁହାଁ ହୋଇଛି କୋଭିଡ ଭୂତାଣୁ। କାକଟପୁରରେ ଏହି ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହା କାକଟପୁର ବ୍ଲକ ପାଇଁ ଚିନ୍ତାର କାରଣ ପାଲଟିଛି। କାକଟପୁର ବଜାର ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଇପାରେ। ସେଥିପାଇଁ କାକଟପୁର ଅଞ୍ଚଳର ପ୍ରିୟ ନାରୀ ନେତ୍ରୀ ତଥା ସରପଞ୍ଚ ସୌଦାମିନୀ ବରାଳ ନିଜେ ସରପଞ୍ଚକୁ ଦିଆଯାଇଥିବା ଜିଲ୍ଲାପାଳ ପଦବୀ କାର୍ଯ୍ୟକାରୀ କରି କାକଟପୁର ପଞ୍ଚାୟତ ସମେତ କାକଟପୁର ବଜାରକୁ ସଟ୍ଡାଉନ୍ କରିଛନ୍ତି, ଯାହା 2 ତାରିଖ ସନ୍ଧ୍ୟା 6 ଘଟିକା ଠାରୁ 5 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ ବନ୍ଦ ରହିବ। ଯଦି 5 ତାରିଖ ସନ୍ଧ୍ୟା ସୁଦ୍ଧା ସଂକ୍ରମଣ ବୃଦ୍ଧି ପାଏ, ତେବେ 6 ତାରିଖରେ ସ୍ୱତନ୍ତ୍ର ଆଲୋଚନା ହେବ ଏବଂ ତା ପରଦିନ ପୁଣି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି କାକଟପୁର ସରପଞ୍ଚ ସୌଦାମିନୀ ବରାଳ। ଅତି ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ନଚେତ୍ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଦିନକୁ ଦିନ ସମସ୍ତ ଅଞ୍ଚଳରେ କରୋନାର ଭୟାବହତା ମଧ୍ୟ ମାଡ଼ି ଚାଲିଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳ ପଦବୀ ଦେଇଛନ୍ତି, ଜିଲ୍ଲାପାଳ ପଦବୀ କାର୍ଯ୍ୟକାରୀ କରିଛନ୍ତି। କାକଟପୁରର ସରପଞ୍ଚ ଯିଏକି ଆମ ପାଖରେ ଉପସ୍ଥିତ ଅଛନ୍ତି, ନିଜ ଅଞ୍ଚଳକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ସେ ନିଜ ଅଞ୍ଚଳକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ କେଉଁ କେଉଁ ଅଞ୍ଚଳ ସଟ୍ଡାଉନ୍ ଘୋଷଣା କରିଛନ୍ତି ଆଉ କେତେ ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାଙ୍କଠୁ ବୁଝିବା। କ'ଣ କହିବେ, କେତେ ଦିନ ସଟ୍ଡାଉନ୍ ଘୋଷଣା କରାହେଇଛି ଆଉ କ'ଣ କହିବେ?
ମୁଁ ସୌଦାମିନୀ ବରାଳ, କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର କାକଟପୁର ବ୍ଲକରେ ଯେଉଁ ମୋ ପଞ୍ଚାୟତରେ ଯେଉଁ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରୁ ଆଜି 4ଟି ପଜିଟିଭ୍ କେସ୍ ବାହାରିଛି। ମୋ ପଞ୍ଚାୟତରୁ ମଧ୍ୟ ଗୋଟିଏ ଲୋକାଲ୍ ପଜିଟିଭ୍ କେସ୍ ବାହାରିଥିବାରୁ ଲୋକମାନଙ୍କର ସୁବିଧା ପାଇଁ, ଏଇ କରୋନା ଭାଇରସଟାକୁ, କରୋନା ସଂକ୍ରମଣକୁ ରୋକିବା ପାଇଁ, ଯେହେତୁ କାକଟପୁର ଗୋଟେ ବଜାର ଜାଗା, ଏଠି ବାହାର ପଞ୍ଚାୟତରୁ ଲୋକ ଆସୁଛନ୍ତି, ତଥାପି ବିଭିନ୍ନ ପଞ୍ଚାୟତ।
ଅଞ୍ଚଳରୁ ଲୋକ ଆସୁଥିବାରୁ ଏଇ କରୋନା ଭାଇରସକୁ ରୋକିବା ପାଇଁ ମୁଁ ମୋ ପଞ୍ଚାୟତକୁ ଏଇ ମୋ ପଞ୍ଚାୟତର ସମସ୍ତ ୱାର୍ଡ଼କୁ ମୁଁ ଆଜି ସଟ୍ଡାଉନ୍ ମୁକ୍ତ ଘୋଷଣା କଲି।
ଯାହାଫଳରେ ସେ ସୂଚନା ଦେଇଥିଲେ, ବର୍ତ୍ତମାନ ଠାରୁ 2 ତାରିଖ ସନ୍ଧ୍ୟା 6ଟା ଠାରୁ 5 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରିଛନ୍ତି। କାକଟପୁରରୁ ପ୍ରକାଶ କୁମାର ବେହେରା, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ା ସହରରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 6ଟି ମିଠା ଦୋକାନକୁ ସିଲ୍ କରାଯାଇଛି। ଏହାସହ 40ଟି ମିଠା ଦୋକାନରୁ ଜରିମାନା ଆଦାୟ କରାଯାଇଛି। ଗତ ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନରେ ସାମାନ୍ୟ କୋହଳ କରିବା ସତ୍ତ୍ୱେ ଆଜି ସକାଳୁ ଦୋକାନ ଖୋଲିବା ପରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗ୍ରାହକଙ୍କ ଲମ୍ବା ଧାଡ଼ି ମିଠା ଦୋକାନମାନଙ୍କରେ ଦେଖିବାକୁ ମିଳିଥିଲା। ମିଠା ଦୋକାନର ଗହଳିକୁ ଦେଖି ପୋଲିସ ଓ କୋଭିଡ ମାଜିଷ୍ଟ୍ରେଟ୍ ସହର ଭିତରେ ଥିବା ପ୍ରିନ୍ସ ମିଠାଇ ଘର, ବିକାନେର ସୁଇଟ୍, ଗୌରବ ସୁଇଟ୍ସ, ମହାଲକ୍ଷ୍ମୀ ସୁଇଟ୍ସ, ପାଣିଗ୍ରାହୀ ସୁଇଟ୍ସକୁ ସିଲ୍ କରିଥିଲେ।
ଯାହା ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଗାଇଡ଼ଲାଇନ୍ କରିଛନ୍ତି ଅନଲକ୍ 3ରେ, ତାକୁ ନେଇ ଯେଉଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି, ବିଶେଷ କରି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ତାହା ଆଜି କୌଣସି ପ୍ରକାର ଦେଖାଯାଇନଥିଲା। ପୁରା 100% ବ୍ୟତିକ୍ରମ। ତେଣୁକରି ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ଏବଂ ମିଠା ଦୋକାନୀ ଗୁଡ଼ିକ ସିଲ୍ କରାଯାଇଛି।
କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯିବା ସହ ସାମାଜିକ ଦୂରତା ମାନିନଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଗଲା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମିଠା ଦୋକାନକୁ ଜବରଦସ୍ତ ଭାବେ ସିଲ୍ କରି ଲକ୍ଷାଧିକ ଟଙ୍କାର ମିଠାକୁ ନଷ୍ଟ କରାଗଲା ବୋଲି ମିଠା ଦୋକାନୀମାନେ ଅଭିଯୋଗ କରିଥିଲେ।
ଖାଲି ତ ସିଲ୍ କଲେ ସେମିତି, ଆଉ ଆମକୁ ତ କିଛି କହିନାହାନ୍ତି। ବାହାରକୁ ବାହାର ସିଲ୍ କରିଦେଲେ ବାସ୍, ଆଉ କିଛି ତ କହିନାହାନ୍ତି କିଛି। ଆମେ ଆଉ ଏ ବିଷୟ କିଛି ଜାଣିନୁ। ଆମର ତ ଦୁଇ ଜଣ ପିଲା ଥିଲେ, ପୁରା ଲାଇନ୍ ହେଇକି ତ ଆମର ଥିଲେ, ଡିଷ୍ଟାନ୍ସ ବି ଥିଲା। ଆଉ କ'ଣ ପ୍ରୋବ୍ଲେମଟା ସେମାନେ ଜାଣିଥିବେ, ଆମେ ତ କହିପାରିବୁନି ସେମିତି କିଛି।
ଆଜି ଆସିକି ଆଜ୍ଞା ସିଲ୍ କରିଗଲେ। ସିଲ୍ କରି ଆଜ୍ଞା ସେମାନେ ଯଦି ପ୍ରଥମରୁ କହିଥାନ୍ତେ ଆମକୁ ଯେ ଆଜ୍ଞା ଦୋକାନ ଖୋଲିବନି ଆଉ ମିଠା ବିକିବନି ବୋଲେ, ଆମେ ଆଜ୍ଞା କ'ଣ କାହିଁ ପାଇଁ ବନେଇଥାନ୍ତୁ, କାହିଁ ଆମର ଏତିକି ଲସ୍ ହେଇଥାନ୍ତା।
ପ୍ରଶାସନର ଏଭଳି କାର୍ଯ୍ୟରେ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ଝାରସୁଗୁଡ଼ା ସହରର 5ଟି ଦୋକାନ ସିଲ୍ ହେବା ପରେ ଅନ୍ୟ ମିଠା ଦୋକାନଗୁଡ଼ିକ ଭୟରେ ଦୋକାନ ବନ୍ଦ କରିଦେଇଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରାବଣ ସରିଲା, କିନ୍ତୁ ବର୍ଷାର ଦେଖା ନାହିଁ। ସତେ ଯେମିତି ଲାଗୁଛି ବୈଶାଖର ଖରା। ଶ୍ରାବଣରେ ହିଁ ମରିଯାଉଛି ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଗଡ଼ର ଅନେକ ଅଞ୍ଚଳରେ। ବର୍ଷା ଋତୁରେ ବର୍ଷାର ଅଭାବ। ଯଦି ବା ହେଉଛି ଗୋଟେ ବା ଦି ଅସରା, ତାହା ପୁଣି ନିୟମିତ ନୁହେଁ। ଫଳରେ କେତେକ ଜାଗାରେ ରୁଆ ବେଉଷଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଜକୁ ପ୍ରାୟ 20 ଦିନ ହେବ ଆଦୌ ବର୍ଷା ହୋଇନଥିବାରୁ ଜମିରେ ପାଣିର ଅଭାବ ଦେଖାଦେଇଛି। ସବୁତକ ଜମି ଫାଟି ଆଁ କରିବା ସହିତ ଧାନ ସବୁ ମରିବାରେ ଲାଗିଛି। କିଛି ଦିନ ପରେ ନୂଆଖାଇ ପର୍ବ ଆସୁଥିଲେ ମଧ୍ୟ ଚାଷ ଜମି ଦେଖି ଚାଷୀ ମୁହଁରେ ହସ ଉଭେଇ ଯାଇଛି।
ତ ଜମିନ ପୁରା ଫାଡ଼ି ଦେଇଦେଲାନ, ବର୍ଷା କିଛି ନେଇ 15 ଦିନ ଖଣ୍ଡେ ହେଇଗଲାନ। ତ ଆମେ ସରକାରକେ କିଛି ଗୋଟେ ସାହାଯ୍ୟ କରବେ ବୋଲି ଜଣାଉଛୁ।
ଚାଷୀ ଆଜି ହତାଶରେ। କ'ଣ କରିବେ ଚାଷୀ? ମହାମାରୀ କରୋନା ପାଇଁ ମିଳୁନାହିଁ କାମ। ଶେଷରେ ମୁଣ୍ଡରେ ହାତ ରଖି ଘୋର ଚିନ୍ତାରେ ବସିଛନ୍ତି ଚାଷୀ। ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀ।
ଆମର ଇନ ନେଇକେ କୌଣସି କେନାଲ ନାହିଁ, କୌଣସି ପାଣିର ସୁବିଧା ବୋଲେ ସରକାର କୌଣସି ସୁବିଧା ଆମକେ କରିନାହିଁ। ଆଉ ଉପର ଭରସାରେ ଏକା ଆମେ ନେଇକେ ଚାଷ କରୁଛୁ। ଏବେ 20 ଦିନ ହେଲା ବର୍ଷା ଟୋଟାଲି ହେଲା ନାହିଁ। ତ ଆଜି ଦେଖନ୍, ଆପଣ ନିଜେ ଦେଖନ୍ ତ, ଫେର୍ ଦରଙ୍ଗା ଦେଇକରି ନେଇକେ ଫାଟି ଫାଟି ଯାଇକରି ପୁରା ନେଇକେ ଧାନ ମରିଗଲା। ଏବେ ବର୍ତ୍ତମାନ ବର୍ଷା ହେଲେ ବି ନେଇକେ ମୋର୍ ଚାଷଟା ମର୍ଡ଼ର ହେଇଗଲାନି ସାର୍। ତେଣୁକରି ସରକାରକେ ମୁଇଁ ନିକେ ଅନୁରୋଧ କରୁଛେଁ, ପ୍ରାର୍ଥନା କରୁଛେଁ ଯେ ଚାଷୀମାନକେ କିଛି ଗୋଟେ ନିକେ ସୁଯୋଗ ସାହାଯ୍ୟ କଲେ ରକ୍ଷା ପାଇମୁ ବୋଲିକରି ହାତ ଯୋଡ଼ି କରି ଖବରଟା ସରକାର ଲଗେ ପହଞ୍ଚା ହବ ବୋଲିକରି ଆପଣକେ ଅନୁରୋଧ କରୁଛେ ସାର୍।
ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାରେ ପୀଡ଼ିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଶୀଘ୍ର ଆରୋଗ୍ୟ କାମନା କରି ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଛନ୍ତି ବିଜେପି ବିଧାୟକ ଓ ନେତୃବୃନ୍ଦ। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରାର୍ଥନା ସଭାରେ ସରାସକଣା ବିଧାୟକ ଡକ୍ଟର ବୁଢାନ ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ। କରୋନା ମହାମାରୀ ପରେ ଆଉ ଏକ ନୂଆ ବିପଦ। ସଂକ୍ରମିତ ପିଆଜ ଖାଇ 60ରୁ ଅଧିକ ଲୋକ ଅସୁସ୍ଥ। ପିଆଜରେ ଥିବା ସାଲମୋନେଲା ବ୍ୟାକ୍ଟେରିଆ ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା ଡାକ୍ତର କହିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ଅଞ୍ଚଳର ମହିଳା ସଂଗଠନ ବୃକ୍ଷକୁ ରାକ୍ଷୀ ବାନ୍ଧି ଚର୍ଚ୍ଚାରେ। ରାକ୍ଷୀ ବାନ୍ଧି ଭଉଣୀ ଯେପରି ଭାଇଠାରୁ ସୁରକ୍ଷା ମାଗିଥାଏ, ଠିକ୍ ସେହିପରି ବୃକ୍ଷଠାରୁ ସୁରକ୍ଷା ମାଗିଛନ୍ତି ଏହି ମହିଳା ସଂଗଠନ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଅନୁଷ୍ଠିତ ଉତ୍ସବରେ ଅତିଥିମାନେ କବିଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ଅନୁଗୁଳ ନାଲକୋରେ ଘଟିଛି ଅଘଟଣ। ଟ୍ରକକୁ ପିଟିଲା ଜାଇଲୋ। ଘଟଣାସ୍ଥଳରେ ଦୁଇ ନାଲକୋ କର୍ମଚାରୀଙ୍କ ପୁତ୍ର ସନ୍ତାନ ମୃତ। ଏବଂ ଶନିବାର କୋଇଡ଼ା ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱ ଗୋପପୁର ସାହିରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 72 ଘଣ୍ଟା ପାଇଁ କୋଇଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କଲେ ସ୍ଥାନୀୟ ସରପଞ୍ଚ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।